ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ସେପ୍ଟେମ୍ବର 29 ତାରିଖ ଗୁରୁବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। କଟକ ଜଗତପୁରରେ ଗଜରାଜଙ୍କ ତାଣ୍ଡବ। ପାଦ ତଳକୁ ଯିଏ ଆସିଲା ତାକୁ ମାରିଲା। ଆଗରେ ଘର, ଗାଡ଼ି, ପାଚେରୀ ଯିଏ ଆସିଲା ତାର ଜୀବନ ଗଲା। ମଙ୍ଗଳବାର ରାତିରୁ ଆଠଗଡ଼ ଚୌଦ୍ୱାର ହୋଇ ଜଗତପୁର ଅଞ୍ଚଳରେ ପହଞ୍ଚିଲେ ତିନି ବଣୁଆ ହାତୀ। ଜଗତପୁର ପଣ୍ଡାସାହିରେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, 80 କୋଟି ଭାରତୀୟଙ୍କୁ ମୋଦି ସରକାରଙ୍କ ବଡ଼ ଉପହାର। ଆଉ 3 ମାସ ମିଳିବ ମାଗଣା ରାସନ। କରୋନା କାଳରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଡିସେମ୍ବର ମାସ ଯାଏଁ ମିଳିବ ମାଗଣା ରାସନ। କିନ୍ତୁ 30 ସେପ୍ଟେମ୍ବର ଯାଏଁ ଏହାର ଅବଧି ଶେଷ ହୋଇଥିଲା। ଏହି ଯୋଜନା ବାବଦକୁ କେନ୍ଦ୍ର ସରକାର ପ୍ରାୟ 1,44,000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ମତ୍ସ୍ୟଜୀବୀଙ୍କୁ ଗୁଳିମାଡ଼, ଜଣେ ମୃତ। ଜିଲ୍ଲାର ଗଭୀର ସମୁଦ୍ର ଆଇଟିଆରର ନିଷିଦ୍ଧାଞ୍ଚଳରେ ମାଛ ଧରୁଥିବା ବେଳେ ଗୁଳିର ଶିକାର ହେବାକୁ ପଡ଼ିଛି। ଏହା ସମ୍ପୂର୍ଣ୍ଣ ସୀମା ଅଞ୍ଚଳର ନୋ ଏଣ୍ଟ୍ରି ଜୋନରେ ଅବାଧ ପ୍ରବେଶ ଯୋଗୁଁ ମତ୍ସ୍ୟଜୀବୀଙ୍କ ଦେହରେ ଗୁଳି ଲାଗି ଜଣେ ମୃତ, ଆଉ ଜଣେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ହେବ ହାଇ ଭୋଲ୍ଟେଜ୍ ପଲିଟିକାଲ ଟକ୍କର। ବିଜେପି ବିଜେଡି ମଧ୍ୟରେ ପାୱାର ଶୋ, ଶକ୍ତି ପ୍ରଦର୍ଶନ କରିବେ ଉଭୟ ଦଳ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ଲାଗି ହୋଇଥିବା ବ୍ୟାପକ ଆୟୋଜନ କରାଯାଇଛି। ଆସନ୍ତୁ ଜାଣିବା ନିଯୁକ୍ତି ଖବର। ଛାତ୍ରଛାତ୍ରୀମାନଙ୍କ ପାଇଁ ଚାକିରି ସୁଯୋଗ। ଦ୍ୱାଦଶ ପାସ୍ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସିଆଇଏସ୍ଏଫ୍ରେ 540 ପଦବୀ ପୂରଣ ପାଇଁ 26 ସେପ୍ଟେମ୍ବରରୁ ଆରମ୍ଭ ହୋଇ 25 ଅକ୍ଟୋବରରେ ଆବେଦନ ଶେଷ ହେବ। ଯେଉଁ ଛାତ୍ରଛାତ୍ରୀମାନେ ଇଚ୍ଛୁକ, ସେମାନେ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ସହାୟତା ସାହାଯ୍ୟରେ ଚାଷୀ ଭାଇମାନଙ୍କ ଖାତାକୁ 12ତମ କିସ୍ତି 2000 ଟଙ୍କା ସେପ୍ଟେମ୍ବର 30 ତାରିଖରେ ଆସିବାର ସମ୍ଭାବନା ଅଛି। ଶେଷରେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।